ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ପାଇଁ। ଆମର ସାଇବର କ୍ରାଇମ୍ ଭୁବନେଶ୍ୱରର ସେମାନେ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ ଆଉ ଯେଉଁଥିପାଇଁ ତାକୁ ଲିଙ୍କ ଗୁଡ଼ାକ ବି ଡାଉନ୍ ବି କରାଯାଇଥିଲା। ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ପାଇଁ। ମୋର ପ୍ରଥମ ଯେଉଁଟା thank ମୁଁ ଦେବାକୁ ଚାହୁଁଛି, ଆମର ସମଗ୍ର ଓଡ଼ିଶାବାସୀମାନଙ୍କୁ thank ଦେବାକୁ ଚାହୁଁଛି, ଅଡ଼ିଏନ୍ସକୁ ଦେବାକୁ ଚାହୁଁଛି, ଯେଉଁମାନେ ଫିଲ୍ମଟାକୁ ଏତେ ପରିମାଣରେ ଭଲ ପାଇଛନ୍ତି। ତ ଏଇଟା ତ ମୋ ଫିଲ୍ମ ନୁହଁ, ଏଇଟା ତାଙ୍କ ଫିଲ୍ମ ଏବେ। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ ଟାଇପ୍ର ଏମିତି ଭଲ ପାଇବା ରଖିଥାନ୍ତୁ। ଆଉ ଏଇଟା ଗୋଟେ ମୋ ପାଇଁ ଆଉ ମୋ ଟିମ୍ ପାଇଁ ଗୋଟେ ମୋଟିଭେସନ୍। ଆମେ ଯେଉଁ ମେନ୍ ଷ୍ଟ୍ରିମ୍ ଅଲିଉଡ଼ରୁ ଡିଟାଚ୍ ହେଇଯାଇଥିଲେ, ୟା ଥ୍ରୁରେ ଆମେ ପୁଣି କନେକ୍ଟ ହେଲେ। ଆଉ ଏଇଟା ହେଉଛି ଅଡ଼ିଏନ୍ସ ଆଉ ଆମର ଗୋଟେ ଚେଷ୍ଟା ରହିବ କି ଆମର ଯେଉଁ କଳା ଆଉ ସଂସ୍କୃତି କେମିତି ୱାର୍ଲଡ଼ ଷ୍ଟେଜ୍ରେ ଯାଇକି ରିଫ୍ଲେକ୍ଟ ହଉ। ତ ବହୁତ ବହୁତ ଧନ୍ୟବାଦ ଦେବି ଅଡ଼ିଏନ୍ସକୁ। ଷ୍ଟ୍ରଗଲ୍ ଥିଲା 2 ବର୍ଷ ହେଲା, ତାର ରେଜଲ୍ଟ ହେଉଛି ଯେତେବେଳେ ଅଡ଼ିଏନ୍ସ ମାନେ ଖୁସିରେ ହସିକି ଯେତେବେଳେ ହଲ୍ରୁ ବାହାରୁଛନ୍ତି, ସେଇ ଖୁସିଟା ବହୁତ ବଡ଼ ଆଚିଭମେଣ୍ଟ ମୋତେ ଆଉ ମୋ ଟିମ୍ ମାନଙ୍କ ପାଇଁ। ଏଇ ଫିଲ୍ମଟା ମୋ ଫିଲ୍ମ ନୁହଁ, ଏଇଟା ଓଡ଼ିଶାର ଫିଲ୍ମ ଆଉ ଏଇଟା ହେଉଛି ଓଡ଼ିଶାବାସୀଙ୍କର ଫିଲ୍ମ। ତ ଏଇ ଫିଲ୍ମଟା ତାଙ୍କ ହାତରେ ହିଁ ଅଛି ଆଉ ସେମାନଙ୍କର ଯେଉଁ ଭଲ ପାଇବା ଆଉ ଆପ୍ରିସିଏସନ୍ଟା ଯୋଗୁଁ ଫିଲ୍ମଟି ସେଇ ଷ୍ଟେଜ୍ରେ ପହଞ୍ଚିଛି। ମୁଁ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ଦୁଇ ଜଣଙ୍କୁ ଆଉ ସ୍ପେଶାଲ thanks two Babushan Mohanty ଆଉ ଦୀପାନ୍ୱିତ ଆଉ ତାଙ୍କ ସହିତ ଅଲଗା ଯେଉଁ କୋ ଆକ୍ଟର ମାନେ ଅଛନ୍ତି, ସେମାନଙ୍କର ଯେଉଁ ଆକ୍ଟିଂ ଯେଉଁଟା ରିଫ୍ଲେକ୍ସନ୍ ହେଇଛି ଫିଲ୍ମରେ, ତ ଅଡ଼ିଏନ୍ସ ମାନେ ତାକୁ 10 out of 10 average, 9.8 ଆଇଏମ୍ଡିବିରେ rating ମିଳିଛି। ତ ଏଇ ଫିଲ୍ମଟା ଓଡ଼ିଶାର ଫିଲ୍ମ। ତ ମୁଁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।